ଲଞ୍ଚ ହେବ ମନପସନ୍ଦର ବାଇକ୍। ଆସୁଛି ରୟାଲ ଏନଫିଲ୍ଡ ବବର। ବାଇକ୍ରେ ରହିଛି ଦମଦାର ଫିଚର୍ସ। ନୂଆ ନୂଆ ବାଇକ୍ ଚଲାଇବା ବାଇକ୍ ପ୍ରେମୀଙ୍କ ଗୋଟେ ସଉକ। ଏହି ସଉକ ଭିତରେ ଡ୍ରାଇଭିଂର ଉତ୍ତମ ଅନୁଭୂତି ଦିଏ ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଅନେକ ବାଇକ୍ ମଧ୍ୟରେ ନିଜର ଗୋଟିଏ ଲୋକପ୍ରିୟ ସ୍ଥାନ ସୃଷ୍ଟି କରିଛି, ଯେଉଁଥିରେ କ୍ଲାସିକ୍ 350, ହଣ୍ଟର 350 ଏବଂ ମିଟିଅର 350 ଭଳି ମଡେଲଗୁଡ଼ିକ ଅଧିକ ସେଗମେଣ୍ଟରେ ବ୍ୟବହାର ହେଉଛି। ତେବେ କମ୍ପାନୀ ରୟାଲ ଏନଫିଲ୍ଡ କ୍ଲାସିକ୍ 350ର ବବର ଭର୍ସନକୁ ମାର୍କେଟରେ ଲଞ୍ଚ କରି ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାକୁ ଯୋଜନା କରୁଛି। 350 ସିସି ଇଞ୍ଜିନ୍ ସହ ରୟାଲ ଏନଫିଲ୍ଡ ବବରକୁ ଖୁବ୍ ଶୀଘ୍ର ଲଞ୍ଚ କରାଯିବ ବୋଲି ଆଶା କରାଯାଉଛି। ଲଞ୍ଚ ହେବାକୁ ଥିବା ଏହି ବାଇକ୍ରେ ଆପଣ ହ୍ୱାଇଟ୍ ୱାଲ୍ ଟାୟାର ଦେଖିପାରିବେ। ଏହି ବାଇକ୍ ଦେଶର ପ୍ରଥମ ବାଇକ୍ ହେବ, ଯେଉଁଥିରେ ହ୍ୱାଇଟ୍ ୱାଲ୍ ଟାୟାର ଦେଖିବାକୁ ମିଳିବ, ଯାହା ସାଧାରଣତଃ ଭିଣ୍ଟେଜ୍ ବାଇକ୍ର ୱେଷ୍ଟ ସାଇଡ୍ରେ ଦେଖିବାକୁ ମିଳେ। ତେବେ ସମ୍ଭାବନା ରହିଛି ଯେ ରୟାଲ ଏନଫିଲ୍ଡ ଲଞ୍ଚ କରିବାକୁ ଥିବା ବବର ବାଇକ୍ରେ ଏହି ହ୍ୱାଇଟ୍ ୱାଲ୍ ଟାୟାରକୁ ସାମିଲ କରିପାରେ। ରୟାଲ ଏନଫିଲ୍ଡ ବବର ଏକ ଆପ୍ ଷ୍ଟାଇଲ୍ ହ୍ୟାଣ୍ଡେଲ ବାର୍ ସହିତ ଆସିବ ବୋଲି ଆଶା କରାଯାଉଛି। ହ୍ୟାଣ୍ଡେଲ ବାର୍ ବିଭିନ୍ନ ସାଇଜ୍ରେ ଥିଲେ ମଧ୍ୟ ବ୍ରାଣ୍ଡ ସେହି ହ୍ୟାଣ୍ଡେଲ ବାର୍ ବ୍ୟବହାର କରିବ, ଯାହା ରାଇଡର୍ସଙ୍କ ପାଇଁ ବେଷ୍ଟ ହୋଇଥିବ। ଲଞ୍ଚ ହେବାକୁ ଥିବା ବାଇକ୍ ଗୋଟିଏ ସିଟ୍ ସହ ଫ୍ୟାକ୍ଟ୍ରିରୁ ଆସିବ, କିନ୍ତୁ ଯଦି ଆପଣ ଚାହିଁବେ ତେବେ ଏହି ବାଇକ୍ରେ ଏକ ପିଲିୟନ ସିଟ୍ ଲଗାଇ ପାରିବେ। ରୟାଲ ଏନଫିଲ୍ଡ କ୍ଲାସିକ୍ 350 ବବରର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହୋଇପାରେ। କ୍ଲାସିକ୍ 350 ତୁଳନାରେ ଏହି ବାଇକ୍ର ମୂଲ୍ୟରେ ସାମାନ୍ୟ ପାର୍ଥକ୍ୟ ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ରୟାଲ ଏନଫିଲ୍ଡ ଏହି ବାଇକ୍ ଲଞ୍ଚ କରିବ ବୋଲି ଯୋଜନା କରୁଛି। ବର୍ତ୍ତମାନ କମ୍ପାନୀ ହିମାଳୟ 450 ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। ସେପ୍ଟେମ୍ବରରେ ଏହା ଲଞ୍ଚ ହେବ ବୋଲି ଅନୁମାନ କରାଯାଉଛି। Bureau report, rising Odisha.